ସୁପ୍ରଭାତ ପିଲାମାନେ, ମୁଁ ପଦ୍ମନାଭ ସାହୁ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଘୋଘରର ବିଜ୍ଞାନ ଶିକ୍ଷକ। ଆଜି ସୁନ୍ଦରଗଡ଼ର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟସ୍ଥିତ ଭର୍ଚୁଆଲ ଷ୍ଟୁଡ଼ିଓରେ ତୁମମାନଙ୍କୁ ମୁଁ ଆଜିର ଲାଇଭ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଚାଲ ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଯୋଉଟାକି ତୁମର ଅଛି ଖାଦ୍ୟଶସ୍ୟର ଉନ୍ନତୀକରଣ, ସେ ବିଷୟଟାକୁ ପଢିବା। ଚାଲ ବର୍ତ୍ତମାନ ଆମେ ଏବେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "A man without food for 3 days will quarrel, for a week will fight and for a month or so will die." ଆର ଅର୍ଥ ହେଉଛି ପିଲାମାନେ କ'ଣ, ଗୋଟେ ମଣିଷକୁ ଯଦି ଖାଦ୍ୟ ଦିଆ ନଯାଏ, ସେ 3 ଦିନ ପର୍ଯ୍ୟନ୍ତ ଉପାସ ରହିବ, ତାହେଲେ ସେ କ'ଣ କରିବ ନା ସେ ଯୋଉ କ୍ୱାରେଲ କରିବ, କଳି କରିବ ଖାଦ୍ୟ ପାଇଁ। ଯଦି ତାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଦ୍ୟ ନ ଦିଆଯିବ, ତାହେଲେ ସେ କ'ଣ କରିବ? ଯୁଦ୍ଧ କରିବ ଖାଦ୍ୟ ପାଇଁ। ଏବଂ ଯଦି ଗୋଟେ ମାସ ପର୍ଯ୍ୟନ୍ତ ଖାଦ୍ୟ ନ ଦିଆଯିବ, ତାହେଲେ ସେ ଅଲ୍ଟିମେଟଲି he will die, ସେ ମରିଯିବ। ତାହେଲେ ନିଶ୍ଚିତ ଭାବରେ ଆମେ ଏଥିରୁ ଜାଣିବାକୁ ପାଉଛେ ଯେ ସମସ୍ତେ ଜୀବ ଖାଦ୍ୟ ଆବଶ୍ୟକ କରିଥାନ୍ତି। ପ୍ରତ୍ୟେକ ଜୀବ, ଆମେମାନେ ସମସ୍ତେ ଜାଣିଛେ ପିଲାମାନେ ଯେ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକ କରିଥାନ୍ତି। କିଛି ଜୀବ ଅଛନ୍ତି, ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥିଲା ବେଳେ ଅନ୍ୟ କିଛି ଜୀବ ଅଛନ୍ତି ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟ କୌଣସି ଜୀବ ଉପରେ ସେମାନେ ନିର୍ଭର କରିଥାନ୍ତି। ପିଲାମାନେ, ଆମେ ଜାଣିଛେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ଆମେ ସାଧାରଣତଃ ଭାବରେ ସ୍ୱଭୋଜୀ ବୋଲି କହିଥାଉ। ସ୍ୱଭୋଜୀ ପିଲାମାନେ, ସ୍ୱଭୋଜୀ କଥାଟି ମନକୁ ଆସିଲେ ଆମମାନଙ୍କ ମନକୁ ପଳେଇ ଆସେ ଯେ ସବୁଜ ଉଦ୍ଭିଦ କଥା। ଠିକ ଭାବୁଛ ପିଲାମାନେ, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କିନ୍ତୁ ତାଙ୍କୁ ଛାଡ଼ିଦେଲେ ଅନ୍ୟ କିଛି ବ୍ୟାକ୍ଟେରିଆ ଅଛନ୍ତି, ଅଣୁଜୀବ ଅଛନ୍ତି, ଯେଉଁମାନେ ଏକ ସ୍ୱତନ୍ତ୍ର ଧରଣର ରାସାୟନିକ ପ୍ରତିକ୍ରିୟାରୁ ମିଳୁଥିବା ଖାଦ୍ୟକୁ ସେମାନେ ରାସାୟନିକ ପ୍ରତିକ୍ରିୟାର ଯୋଉ ଶକ୍ତି ମିଳେ, ସେ ଶକ୍ତିକୁ ବ୍ୟବହାର କରିକିରି ସେମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି। ସେଇ ଯୋଉ ପ୍ରକ୍ରିୟାକୁ ଆମେ ରସାୟଶ୍ଳେଷଣ ବୋଲି କହିବା ଏବଂ ସେଇ ବ୍ୟାକ୍ଟେରିଆ ମାନଙ୍କୁ ବା ସେଇ ଅଣୁଜୀବ ମାନଙ୍କୁ ଆମେ ରସାୟଶ୍ଳେଷଣ ଅଣୁଜୀବ ବୋଲି ଆମେ ତାଙ୍କୁ କହିଥାଉ। ଅପର ପକ୍ଷରେ ଯେଉଁ ଜୀବମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ଆମେ ପରଭୋଜୀ ବୋଲି କହୁଛେ। ପରଭୋଜୀ ପିଲାମାନେ ଦେଖିପାରୁଥିବ, ଚିତ୍ରରେ ଦେଖିପାରୁଥିବ ତମେମାନେ, ବିଭିନ୍ନ ପ୍ରକାର ପରଭୋଜୀ ଚିତ୍ର ଦେଇଛି। ତା ସହିତ କିଛି ଲେଖା ହେଇଛି ପ୍ରାଣୀ ସମ, ପରଜୀବୀ, ମୃତୋପଜୀବୀ, ସହଜୀବୀ। ପିଲାମାନେ କେବେ ଶୁଣିଛ ଏସବୁ ନା? ପ୍ରାଣୀ ସମ କହିଲେ ଆମେ କଣ ବୁଝିବା ନା ଯେଉଁ ଜୀବମାନେ ଅନ୍ୟ ଗୋଟିଏ ଉଦ୍ଭିଦ ବା ପ୍ରାଣୀକୁ ସେମାନେ ଖାଦ୍ୟ ଭାବରେ ସେମାନଙ୍କର ଆଂଶିକ ଭାବରେ ହଉ କିମ୍ବା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି, ତାକୁ ଆମେ ପ୍ରାଣୀ ସମ ବୋଲି କହିବା। ସେମିତି ଯେଉଁ ଜୀବମାନେ ପଚା ସଢା ଜିନିଷ, ମୃତ ହେଇଥିବା ଜିନିଷ, ମରିଯାଇଥିବା ଜିନିଷଟି ତା ଉପରେ ବା ମରିଯାଇଥିବା ଉଦ୍ଭିଦ ହଉ ପ୍ରାଣୀ ହଉ, ତାକୁ ସେମାନେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି, ଆମେ ସେମାନଙ୍କୁ ମୃତୋପଜୀବୀ ବୋଲି କହିବା। ଦେଖ ମାନେ ଛତୁ ତମେ ଏଠି ଦେଖିପାରୁଥିବ ପିଲାମାନେ, ଛତୁ ସାଧାରଣତଃ ଭାବରେ ଯୋଉ କାଠଟି ମରିଯାଇଥାଏ ବା ଆମେ କିଛି ଖାଦ୍ୟ ପଦାର୍ଥ ବଳକା ରଖିଦେଇଥାଏ, ସେଇଥିରେ ଆମର ଛତୁଟି ଦେଖିବାକୁ ମିଳେ। ତ ସିଏ ଗୋଟେ ମୃତୋପଜୀବୀ। ଏବଂ ପରକ୍ଷେତ୍ରରେ ଆଉ ଦେଖ ପରଜୀବୀ ଅଛି। ପରଜୀବୀ କହିଲେ ଆମମାନଙ୍କ ତମେମାନେ ଜାଣିଥିବ ଯେ ଆମମାନଙ୍କ ଶରୀରରେ ବେଳେବେଳେ ଜୋକ ଲାଗିଯାଏ, ଟିଙ୍କ ମଧ୍ୟ ଆମ ଶରୀରରେ, ଗାଈ ଗୋରୁମାନଙ୍କ ଶରୀରରେ ଟିଙ୍କ ମଧ୍ୟ ଲାଗିଥାଏ, ଉଙ୍କୁଣି, ଏଇ ସବୁ ହେଲେ ପରଜୀବୀ। ଏମାନେ କଣ କରନ୍ତି ନା ଯୋଉ ଜୀବ ଉପରେ ରୁହନ୍ତି ତାଙ୍କର କ୍ଷତି କରେଇକି ସେମାନଙ୍କଠୁ ଖାଦ୍ୟ ଗ୍ରହଣ କରନ୍ତି ଏବଂ ନିଜର ପୁଷ୍ଟି ସାଧନ କରିଥାନ୍ତି। ତ ସେମାନଙ୍କୁ ପରଜୀବୀ ବୋଲି କହିବା। ତମମାନେ ପିଲାମାନେ କେବେ ନାଁ ଶୁଣିଛ ଯେ ଲାଇକେନ୍ ଗୋଟେ ଶବ୍ଦ କେବେ ଶୁଣିଥିବ? ଅଷ୍ଟମ କ୍ଲାସରେ ଶୁଣିଥିବ ନିଶ୍ଚିତ ଭାବରେ। ଲାଇକେନ୍ କଣ ଜାଣିଛ? ଲାଇକେନ୍ ହଉଛି ଗୋଟେ ଶୈବାଳ ଆଉ ଗୋଟେ କବକ। ସେମାନେ ପରସ୍ପର ପରସ୍ପରକୁ ସାହାଯ୍ୟ କରି ଗୋଟିଏ ଜାଗାରେ ସହାବସ୍ଥାନ କରିଥାନ୍ତି। ତାକୁ ଆମେ ଲାଇକେନ୍ର ନାଁ ଦେଇଥାଏ। ସେ ଲାଇକେନ୍କୁ ଆମେ ଅମ୍ଳ ଆଉ କ୍ଷାରର ଆମର ତାକୁ ଇଣ୍ଡିକେଟର ଭାବେ ତାକୁ ଆମେ ବ୍ୟବହାର କରିଥାଉ। ସେଇ ଲାଇକେନ୍ ହଉଛି ଗୋଟେ ସହଜୀବୀର ଗୋଟେ ଉଦାହରଣ। ସବୁଠାରୁ ଉନ୍ନତ ଜୀବ ହଉଛି ମଣିଷ। ମଣିଷ ଗୋଟେ ପରଭୋଜୀ, ସେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ ବା ନିଜର ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ସେ ନିର୍ଭର କରିଥାଏ।
ତ ସାଧାରଣତଃ ଭାବରେ ମଣିଷ କୃଷି ଆଉ ପଶୁପାଳନ ଉପରେ ମଣିଷ ସ୍ୱତନ୍ତ୍ର ଭାବରେ ନିର୍ଭର କରିଥାଏ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ। ନିଶ୍ଚିତ ଭାବରେ ତୁମମାନେ ଜାଣିଥିବ ଯେ ଦିନକୁ ଦିନ ମଣିଷର ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଯଦି ସଂଖ୍ୟା ବଢୁଛି, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷର ସେମାନଙ୍କର ଆବଶ୍ୟକତା ମଧ୍ୟ ବଢିବ। ଯଦି ଗୋଟିଏ ଆମେ ଉଦାହରଣ ନେବା, ଗୋଟିଏ ପରିବାରରେ 3 ଜଣ ସଦସ୍ୟ ଅଛନ୍ତି। ଯଦି 3 ଜଣ ସଦସ୍ୟ ପାଇଁ ଚଳିବା ପାଇଁ ଗୋଟିଏ ସପ୍ତାହକୁ ଯଦି 5 କେଜି ଚାଉଳର ଆବଶ୍ୟକତା ପଡୁଥାଏ, ଯଦି ସେହି ପରିବାରରେ ଯଦି 10 ଜଣ ସଦସ୍ୟ ହେଇଯାଆନ୍ତି, ତାହେଲେ ଆମକୁ ସେ ଜାଗାରେ 30ରୁ 35 କେଜି ଚାଉଳର ଆବଶ୍ୟକତା ପଡ଼ିବ ଗୋଟିଏ ସପ୍ତାହକୁ ଚଳିବା ପାଇଁ। ତେବେ ଜନସଂଖ୍ୟା ବୃଦ୍ଧି ହେଲେ ନିଶ୍ଚିତ ଭାବରେ କଣ ହବ ନା ଲୋକମାନଙ୍କର ଆବଶ୍ୟକତା, ଖାଦ୍ୟ ପଦାର୍ଥର ଆବଶ୍ୟକତା ମଧ୍ୟ ଅଧିକ ବଢିବ। କିନ୍ତୁ ମଣିଷ ନିଜର କାର୍ଯ୍ୟକଳାପ ଦ୍ୱାରା ପରିବେଶ ଉପରେ ଦାଉ ସାଧୁଛି ଏବଂ ପରୋକ୍ଷରେ ପରିବେଶ କଣ କରେ ନା ବେଳେ ବେଳେ ଆମ ଉପରେ ମଧ୍ୟ ତାର ଦାଉ ସାଧିଥାଏ। ଯେମିତି ତମମାନଙ୍କର ଜାଣିଥିବ ତମମାନେ ଯେ 1866 ମସିହାରେ ଗୋଟେ ଓଡ଼ିଶାରେ ଗୋଟେ ମାନେ ବହୁତ ବଡ ଦୁର୍ଭିକ୍ଷ ଦେଖାଯାଇଥିଲା। ତାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କହନ୍ତି। ପାଖାପାଖି 10 ଲକ୍ଷ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ ଖାଦ୍ୟ ଅଭାବରୁ। ଏମିତି କାହିଁକି ହୁଏ ନା ଏହାର କାରଣ ହଉଛି ପରିବର୍ତ୍ତିତ ପରିବେଶ। ପରିବର୍ତ୍ତିତ ପରିବେଶ କହିଲେ କଣ ବୁଝୁଛେ? ଯେମିତିକି ତୁମେମାନେ ଏବେ ଦେଖିଥିବ ଯେ ବିଭିନ୍ନ ପ୍ରକାର ସମସ୍ୟା ଆମମାନଙ୍କର ପରିବେଶରେ ଦେଖାଯାଉଛି, ଯେମିତିକି ଶବ୍ଦ ପ୍ରଦୂଷଣ ହଉ, ବାୟୁ ପ୍ରଦୂଷଣ ହଉ, ଜଳ ପ୍ରଦୂଷଣ ହଉ। ଆ ଦ୍ୱାରା କଣ ହଉଛି ନା ପରିବେଶ ସଠିକ ଭାବରେ କାର୍ଯ୍ୟ କରିପାରୁନାହିଁ। ପରିବେଶ ପରିବର୍ତ୍ତନ ଫସଲ ଉତ୍ପାଦନରେ ମଧ୍ୟ ସେ ପ୍ରଭାବ ପକାଉଛି। ତା ସହିତ ଜଳବାୟୁରେ ପରିବର୍ତ୍ତନ। ତୁମେମାନେ ଅଗଷ୍ଟ ମାସରେ ଦେଖିଥିବ, ଅଗଷ୍ଟ ମାସରେ ଏଇ ବର୍ଷ ମୋଟେ ବର୍ଷା ହେଲା ନାହିଁ। 123 ବର୍ଷର ରେକର୍ଡ ଇଏ, ଅଗଷ୍ଟ ମାସରେ ବର୍ଷା ନ ହେବା। ଏବଂ ଆଉ ଗୋଟିଏ କାରଣ ହଉଛି ଚାଷ ଜମିରେ ହ୍ରାସ। ଚାଷ ଜମିରେ ହ୍ରାସ କହିଲେ କଣ ବୁଝୁଛ ପିଲାମାନେ? ପିଲାମାନେ, ଯେତେବେଳେ ଜନସଂଖ୍ୟା ବୃଦ୍ଧି ହଉଛି, ନିଶ୍ଚିତ ଭାବରେ ସେମାନଙ୍କର ଆମର ପ୍ରତ୍ୟେକ ଜୀବର ବା ମଣିଷର ଆମର ଚାରିଟା ଜିନିଷ ମୁଖ୍ୟ ଜିନିଷ ହଉଛି ରହିବା ପାଇଁ ଦରକାର: ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ତିନିଟା ଜିନିଷ ମୁଖ୍ୟତଃ ଭାବେ ଦରକାର। ତ ବାସଗୃହ ପାଇଁ ମଣିଷ କଣ କରୁଛି ନା ବିଭିନ୍ନ ଚାଷ ଜମିକୁ ମଧ୍ୟ ବାସଗୃହ ସେ ଜାଗାରେ ବନେଇ ଦଉଛି, ଚାଷ ଜମିକୁ ବ୍ୟବହାର କରି। ତା ସହିତ ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ସେ କଣ କରୁଛି ନା ବିଭିନ୍ନ ପ୍ରକାର କଳକାରଖାନା ମଧ୍ୟ ବସଉଛି, ସେଥିପାଇଁ ମଧ୍ୟ ଚାଷ ଜମିକୁ ବ୍ୟବହାର କରିଛି। ତ ଆସ୍ତେ ଆସ୍ତେ କଣ ହଉଛି, ଚାଷ ଜମିର ପରିମାଣ ହ୍ରାସ ହଉଛି ଉତ୍ପାଦନ କ୍ଷେତ୍ରରେ। ତାହେଲେ ଯଦି ଚାଷ ଜମି କମିଯିବ, ଜଳବାୟୁରେ ପରିବର୍ତ୍ତନ ଦେଖାଯିବ, ଭଲ ଭାବରେ ଫସଲ ହେଇପାରିବନି, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଆବଶ୍ୟକତାକୁ ଆମେ ପୂରଣ କରିପାରିବା ନାହିଁ। ଫସଲ ଉତ୍ପାଦନରେ ଏମାନେ ସବୁ ବାଧକ ଭାବରେ ସୃଷ୍ଟି ହେବେ। ତେଣୁକରି ଆମକୁ କଣ କରିବାକୁ ପଡିବ ନା ଲୋକମାନଙ୍କର ଯେହେତୁ ଲୋକମାନଙ୍କର ସଂଖ୍ୟା ଅଧିକା ଅଛି, ସେମାନଙ୍କର ଆବଶ୍ୟକତା ମଧ୍ୟ ପୂରଣ କରିବାକୁ ପଡିବ। ତ ଆବଶ୍ୟକତା ପୂରଣ କରିବା ପାଇଁ ଆମେ କଣ କରିବା ନା କୃଷିର ବୃଦ୍ଧି ବିକାଶର କାରକ, କୋଉ କୋଉ କାରକ ଗୁଡ଼ିକ କୃଷିର ବିକାଶ ସାଧନ କରିଥାଏ, କୃଷିର ଉତ୍ପାଦନରେ ବୃଦ୍ଧି କରିଥାଏ, ସେଇଗୁଡ଼ିକ ଆମେ କଣ କରିବା, ତାକୁ ସୁପରିଚାଳନା ନିହାତି ଭାବରେ ଆମର ଦରକାର। କୃଷିର ବୃଦ୍ଧିର ଯୋଉ କାରକ କଥା ଆମେ ଆଲୋଚନା କଲେ, ପିଲାମାନେ ଜାଣୁଛ ସେଗୁଡାକ କଣ? ଯେମିତିକି ଆମେ ବର୍ତ୍ତମାନ ଦେଖିଥିବ ଆମର ବଜାରରେ ବିଭିନ୍ନ କିସମର ସବୁ ବିହନ ମିଳୁଛି। ସେଇ ସବୁ ବିହନ ବ୍ୟବହାର କରିବା ଦ୍ୱାରା କଣ ହଉଛି ନା ଆମର ଉତ୍ପାଦନ ମଧ୍ୟ ବୃଦ୍ଧି ହଉଛି। ଉତ୍ପାଦନ ଆମେ ଯେତିକି ଚାହୁଁଛେ ତାଠୁ ଆମେ ଯଥେଷ୍ଟ ପରିମାଣରେ ଆମେ ଅଧିକ ସେଥିରୁ ଆମେ ଉତ୍ପାଦନ କରିପାରୁଛେ। ଏହା କିପରି ସମ୍ଭବ ହେଲା ନା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଆମେ ଚୟନ କଲେ, ଯୋଉଟାକି ଆମକୁ କଣ କରିବ ସିଏ ନା ଅଧିକ ଆମକୁ ଫସଲ ଦେବ। ତା ସହିତ କେବଳ ଯେ ଫସଲ ଲଗେଇଦେଲେ ବା ଚାଷ କରିଦେଲେ ମାନେ ଆମକୁ ଭଲ ଉତ୍ପାଦନ ମିଳିଯିବ ତାହା ନୁହେଁ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରିଥାନ୍ତି। ସେ ଖାଦ୍ୟରେ ଯୋଉ ଦରକାରୀ ରାସାୟନିକ ପଦାର୍ଥଟି ଥାଏ ତାକୁ ପୋଷକ ବୋଲି କହନ୍ତି। ସେ ପୋଷକ ମଧ୍ୟ ଉଦ୍ଭିଦ ପାଇଁ ଦରକାର।
ତ ତାକୁ ମଧ୍ୟ ଆମକୁ ସଠିକ ଭାବରେ ପୋଷକ ଗୁଡ଼ିକୁ ଯୋଗାଇ ଦେବା ଦରକାର। ତା ସହିତ ବିଭିନ୍ନ ସମୟରେ ଫସଲରେ ରୋଗ ପୋକ ଗୁଡ଼ିକ ଆସିକି ଫସଲକୁ ନଷ୍ଟ କରିଥାନ୍ତି। ତ ସେଗୁଡ଼ିକୁ ମଧ୍ୟ ଆମେ ତାକୁ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରିକି ତାକୁ ମଧ୍ୟ ସେଗୁଡ଼ିକୁ ଆମକୁ ଦମନ କରିବାକୁ ପଡ଼ିବ। ତା ସହିତ ଆମକୁ ଆମର ଉନ୍ନତ ଜ୍ଞାନ କୌଶଳକୁ ବ୍ୟବହାର କରିକିରି ବିଭିନ୍ନ ପ୍ରକାର କୃଷି ଉପରେ ମଧ୍ୟ ଆମକୁ ଫୋକସ କରିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। କଣ କଣ? ଏମିତି ମିଶ୍ରିତ କୃଷି। ମିଶ୍ରିତ କୃଷି ମାନେ କଣ? ଏଇ ଯୋଉ ଶବ୍ଦ ମିଶ୍ରିତ କୃଷିରୁ ପିଲାମାନେ ତମେମାନେ ଅନୁମାନ କରିପାରୁଥିବ, ମିଶ୍ରିତ କୃଷିରେ ଗୋଟେ କିଛି ଜିନିଷ ମିଶିଛି, ତାମାନେ କେବଳ ଗୋଟିଏ ଚାଷ ନୁହଁ ବା ଗୋଟିଏ ପ୍ରକାରର କୃଷି ନୁହଁ, ଭିନ୍ନ ଭିନ୍ନ ପ୍ରକାରର କୃଷି। ଯେମିତିକି ଆମେ ଗୋଟେ ଉଦାହରଣ ନେଇପାରିବା, ମନେକର ଆମେ ଗୋଟେ ଫସଲରେ ଧାନ ଗୋଟେ ସରି ଗୋଟେ ଆମେ ଚାଷ ଜମିରେ ଆମେ ଧାନ ଫସଲ ଲଗେଇଛେ, ତ ସେଇ ଯୋଉ ହିଡ଼ ମାନଙ୍କରେ ଆମେ କଦଳୀ ଗଛ ଲଗେଇ ପାରିବା, ସେ ଗୋଟେ ମିଶ୍ରିତ କୃଷିର ଉଦାହରଣ। ତମମାନେ ଚିତ୍ର ଏଠି ଦେଖିପାରୁଥିବ, ଏଠି କୃଷି ସହିତ ଗୋପାଳନ ମଧ୍ୟ କରାହେଇଛି। ଏଇ ଯୋଉ ଆମର ଏଠି ଯୋଉ ଫସଲ କରାଗଲା, ଏଇ ଫସଲରେ ଯୋଉ ଆମକୁ ଶସ୍ୟ ଆମେ ଅମଳ କଲା ପରେ ଯୋଉ ଗଛର ଯୋଉ ବଳକା ଅଂଶଟିକୁ ଆମେ ଗାଈ ଗୋରୁ ମାନଙ୍କୁ ଦେଇପାରିବା, ସେମାନଙ୍କ ଖାଦ୍ୟ ଭାବରେ ସେମାନେ ଗ୍ରହଣ କରିପାରିବେ। ଏବଂ ଗାଈ ଗୋରୁ ମାନଙ୍କର ଯୋଉ ବର୍ଜ୍ୟବସ୍ତୁ ବାହାରିଲା, ସେଗୁଡ଼ିକୁ ଆମେ ଫସଲରେ ବ୍ୟବହାର କରିପାରିବା ସାର ହିସାବରେ, ସେଗୁଡ଼ିକ ମଧ୍ୟ ଜମିର ଉର୍ବରତା ବୃଦ୍ଧି କରିଥାଏ। ଏହାକୁ ମିଶ୍ରିତ କୃଷି ବୋଲି କହିଥାଏ। କୃଷି ସହ ପଶୁପାଳନ, ତା ସହିତ ଆମକୁ କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ମହୁମାଛି ପାଳନ, ଏସବୁରେ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆମେ ଯୋଉ ସବୁ ଖାଦ୍ୟ ଖାଇଥାଉ, ସବୁ ଖାଦ୍ୟ ଆମକୁ ଗୋଟିଏ ସୋର୍ସରୁ ଆମକୁ ମିଳିନଥାଏ। କିଛି ଆମକୁ ଉଦ୍ଭିଦ ଠାରୁ ମିଳିଥାଏ, କିଛି ପ୍ରାଣୀମାନଙ୍କ ଠାରୁ ମଧ୍ୟ ମିଳିଥାଏ। ଉଦ୍ଭିଦ ମାନଙ୍କଠାରୁ ଯୋଉ ଖାଦ୍ୟ ଆମକୁ ମିଳିଥାଏ, ତାକୁ ଆମେ ବିଭିନ୍ନ ପ୍ରକାର ଦେଖା ଏଠି ସବୁ ଚିତ୍ର ଦେଇଛି, ଯେମିତି ଗହମ, ଧାନ, ମକା, ମାଣ୍ଡିଆ, ବାଜରା, ଯଅ, ଏସବୁ ଜିନିଷକୁ ଆମେ କହୁଛେ କଣ ନା ଶ୍ୱେତ ସାର ଜାତୀୟ ଖାଦ୍ୟ। ସେଥିରୁ ଆମକୁ ଶ୍ୱେତ ସାର ମିଳିଥାଏ। ସେମିତି ଡାଲି ଜାତୀୟ ଦେଲା କଥା ଏଠି ଦେଲା, ଯେମିତି ଆମର ମୁଗ, ହରଡ଼, ବିରି, ଗହମ, ଏସବୁ ଆମର ମାଣ୍ଡିଆ, କୋଳଥ, ଏସବୁ ଡାଲି ଜାତୀୟ ଯୋଉ ଉଦ୍ଭିଦ ରହିଲେ, ସେଗୁଡ଼ିକ ଆମର ପୁଷ୍ଟି ସାର ମିଳିଥାଏ। ସେମିତି ତୈଳ ବୀଜ, ତୈଳ ବୀଜ ମାନେ ଯୋଉ ଆମର ମଞ୍ଜିରୁ ତେଲ ବାହାରେ, ସାଧାରଣତଃ ଭାବରେ ନଡ଼ିଆରେ ଆମେ ତେଲ ବାହାର କରୁଛେ ଘରେ, ମାନେ ଜାଣିଥିବ ତମେ, ନଡ଼ିଆ ତେଲ ଆମେ ଦେହରେ ଲଗାଉଛେ। ସେମିତି ସୂର୍ଯ୍ୟମୁଖୀ ତେଲ, ଚିନାବାଦାମ ତେଲ, ଏସବୁ ମଧ୍ୟ ବ୍ୟବହାର କରୁଛେ। ସେ ସବୁ ଜିନିଷ ଆମକୁ ଏଇ ତୈଳ ବୀଜରୁ ମିଳିଥାଏ। ଏ ତୈଳ ବୀଜରେ ଆମ ପାଇଁ ଗୋଟେ ପୋଷକ ଜିନିଷ ଅଛି, ତାକୁ କୁହାଯାଏ ସ୍ନେହ ସାର କୁହାଯାଏ। ଏବଂ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଆମେ ଖାଇଥାଉ, ସେ ପନିପରିବାରେ ଆମକୁ ଜୀବସାର ମିଳିଥାଏ, ତା ସହିତ ଖଣିଜ ଲବଣ ମଧ୍ୟ ମିଳିଥାଏ। ଏଇ ଯୋଉ ଖାଦ୍ୟ ଆମେ ଉଦ୍ଭିଦଠାରୁ ପାଇଲେ, ଇଏ ଆମର ଯୋଉ ଶରୀରର ଆବଶ୍ୟକତା ଅଛି, ଏମାନେ ସମ୍ପୂର୍ଣ୍ଣ ଭାବରେ ଆମର ଆବଶ୍ୟକତାକୁ ପୂରଣ କରିପାରନ୍ତି ନାହିଁ। ତେଣୁକରି ଆମେ କଣ କରେ ନା ଉଦ୍ଭିଦ ଠାରୁ କିଛି ଖାଦ୍ୟ ପାଇ ଗ୍ରହଣ କରିବା ସହିତ ଆମେ ମଧ୍ୟ ପ୍ରାଣୀମାନଙ୍କଠାରୁ ମଧ୍ୟ କିଛି ଖାଦ୍ୟ ଆମେ ଗ୍ରହଣ କରିଥାଉ, ଯେମିତିକି ମାଛ, ମାଂସ, ଅଣ୍ଡା, ଏସବୁ ଜିନିଷରୁ ଆମକୁ ପୁଷ୍ଟି ସାର ମିଳିଥାଏ। ତେଣୁକରି ମଣିଷକୁ ସେଥିପାଇଁ ତୁମେମାନେ ପିଲାମାନେ ଜାଣିଥିବ, ମଣିଷକୁ କଣ କୁହାଯାଏ ନା ସର୍ବଭୁକ୍ ପ୍ରାଣୀ ବୋଲି କୁହାଯାଏ। କାହିଁକି ନା ସେ ଉଦ୍ଭିଦଜାତ ଖାଦ୍ୟ ଖାଉଛି, ତା ସହିତ ପ୍ରାଣୀଜ ଜାତୀୟ ମଧ୍ୟ ଖାଦ୍ୟ ଖାଉଛି। ଆମେ ଯୋଉ ଉଦ୍ଭିଦରୁ ଯୋଉ ଖାଦ୍ୟ ପାଇଲେ, ସେଗୁଡ଼ିକ ସାଧାରଣତଃ ଭାବରେ ଆମେ ଚାଷ କ୍ଷେତ୍ରରେ ଆମେ ତାକୁ ଫସଲ କରିକି ଆମେ ପାଇଥାଉ। ପିଲାମାନେ ତମେ ଜାଣିଥିବ, ସବୁ ଫସଲ ଆମେ ସବୁ ସମୟରେ କରିପାରିବା ନାହିଁ। ମନେକର ତୁମର ଚିନାବାଦାମ ଚାଷ କରିବା ପାଇଁ ଚାହୁଁଛ, ଚିନାବାଦାମ ଚାଷ ପାଇଁ ଅନୁକୂଳ ପରିବେଶ ଯେତେବେଳେ ଥିବ, ଅନୁକୂଳ ପାଣିପାଗ ଯେତେବେଳେ ଥିବ, ଆମେ ସେଇ ସମୟରେ ତାକୁ ଚାଷ କରିପାରିବା। ଯଦି ଆମେ ତାକୁ ଆଡଭର୍ସ କଣ୍ଡିସନରେ ତାକୁ ଆମେ ଚାଷ କରୁଛେ, ତାହେଲେ ସେଇଭଳି ଭାବରେ ଆମେ ଉତ୍ପାଦନ ପାଇପାରିବା ନାହିଁ। ଯଦି ଆମେ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ କଣ କରିବାକୁ ପଡିବ ନା ଅଧିକ ମାତ୍ରାରେ ତା ପ୍ରତି ଧ୍ୟାନ ଦେବାକୁ ପଡିବ। ଯାହା ଯାହା ତା ପାଇଁ ଦରକାର, ସେଇ ସବୁ ଜିନିଷକୁ ଆମକୁ ତାକୁ ଦବାକୁ ପଡିବ। ତେଣୁକରି ଫସଲ ଆମ ପାଣିପାଗ, ଉତ୍ତାପ, ସୂର୍ଯ୍ୟାଲୋକର ଆବଶ୍ୟକତା ଉପରେ ନିର୍ଭର କରିକି ଫସଲକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। କଣ କଣ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲ ଏବଂ ଶୀତ ଦିନେ ଚାଷ କରାଯାଉଥିବା ଫସଲ। ବର୍ଷା ଦିନଟା ଆମର ଭାରତରେ କୋଉ ମାସଠାରୁ କୋଉ ମାସ ପର୍ଯ୍ୟନ୍ତ ହୁଏ ପିଲାମାନେ ଜାଣିଥିବ ତୁମମାନେ?
ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଏଇ ଯୋଉ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମ ଦେଶରେ ବର୍ଷା ଋତୁ, ମୌସୁମୀ ପ୍ରଭାବରେ ବର୍ଷା ଋତୁ ଲାଗି ରହେ, ବର୍ଷା ଭଲ ଭାବରେ ହୁଏ। ତ ନିଶ୍ଚିତ ଭାବରେ ଜଳର ଉପଲବ୍ଧିଟା ଏଇ ମାସ ମାନଙ୍କରେ ଆମର ଠିକ ଭାବରେ ମିଳିଥାଏ। ତେଣୁକରି ଏଇ ମାସରେ ଯେଉଁ ସବୁ ଫସଲ ଆମେ ଚାଷ କରିବା, ସେଥିରେ ସେମାନେ କଣ କରନ୍ତି ନା ସେମାନେ ଜଳର ଆବଶ୍ୟକତା ସେମାନଙ୍କର ଅଧିକ ଥାଏ। ଯେମିତିକି ଧାନ, ମକା, କପା, ବାଜରା, ସୋୟାବିନ, ଏଇ ସବୁ ଜିନିଷ ଗୁଡ଼ିକ, ଏଇ ସବୁ ଫସଲ ଗୁଡ଼ିକ ସେମାନେ ଅଧିକ ଜଳ ଆବଶ୍ୟକ କରିଥାନ୍ତି। ତେଣୁକରି ସେମାନଙ୍କୁ ଏଇ ବର୍ଷା ଋତୁରେ ବା ବର୍ଷା ମାସରେ ଆମେ ତାଙ୍କୁ ଚାଷ କରିଥାଉ। ଏମାନଙ୍କୁ କଣ କୁହାଯାଏ ପିଲାମାନେ? ଖରିଫ ଫସଲ ବୋଲି କୁହାଯାଏ। ତା ସହିତ ଅପରପକ୍ଷରେ ଆମେ ଦେଖିବା ଯେ ରବି ଫସଲ ଲେଖା ହେଇଛି। ରବି ମାନେ କଣ ବୁଝୁଛ ପିଲାମାନେ? ରବି ହଉଛି ସୂର୍ଯ୍ୟଙ୍କର ଗୋଟେ ପ୍ରତିଶବ୍ଦ, ନାଇଁ କି? ତେଣୁକରି ମୁଖ୍ୟତଃ ଯୋଉଟା ଟିକେ ଆମର ଖରା ମାସ, ଆମର ଶୀତ ଦିନ ମାନଙ୍କରେ ଯୋଉଟା ଆମର ବର୍ଷା କମ ଥାଏ, ସେଇ ସମୟରେ ଆମେ ଏଇ ଚାଷଟା କରୁଛୁ। ଉଦାହରଣ ସବୁ କଣ ହେଲା ନା ଗହମ, ସୋରିଷ, କୁସୁମ, ମକା, ଚଣା, ମଟର, ଡାଲି ଜାତୀୟ ଉଦ୍ଭିଦ, ଏଇ ସବୁ ଜିନିଷକୁ ଆମେ ରବି ଫସଲ ଭାବରେ ନଉଛେ। ଏଇ ରବି ଫସଲ ଆମର ଅକ୍ଟୋବରରୁ ମାର୍ଚ୍ଚ ଏଇ ମାସ ଭିତରେ ଆମର ଚାଷ କରାଯାଇଥାଏ। ଗୋଟେ ଆଶ୍ଚର୍ଯ୍ୟର କଥା ପିଲାମାନେ, 1960ରୁ 2004 ମସିହା ଭିତରେ ଗୋଟେ ସର୍ଭେ କରାହେଇଥିଲା। ତମମାନେ ଜାଣିକି ଆଶ୍ଚର୍ଯ୍ୟ ହବ, ଚାଷ ଜମିର ପରିମାଣ 25% ମୋଟେ ବୃଦ୍ଧି ହେଇଥିଲା। ଦେଖାଯାଇଥିଲା ଯେ 1960ରୁ 2004 ମସିହା ଭିତରେ ମୋଟେ ଚାଷ ଜମି 25% ବୃଦ୍ଧି ହେଇଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ପିଲାମାନେ ଏଇଟା ଯେ ଶସ୍ୟ ଉତ୍ପାଦନ 4 ଗୁଣା ବୃଦ୍ଧି ହେଇଥିଲା, 400%। କେମିତି ଏଇଟା ସମ୍ଭବ ହେଲା ଚିନ୍ତା କଲ ଟିକେ। ନିଶ୍ଚିତ ଭାବରେ ଏଇ ଯୋଉ ମାତ୍ର ଚାଷ ଜମି ମୋଟେ 25% ବା 25% ମଧ୍ୟ ବୃଦ୍ଧି ହେଇଛି, କିନ୍ତୁ ଫସଲ ଉତ୍ପାଦନ 400% ବୃଦ୍ଧି ହେଇଛି। ଏସବୁ କାରଣ କେମିତି ହେଇପାରିଲା ତମେ ଜାଣିଛ ପିଲାମାନେ? ଆସ ଜାଣିବା। ଶସ୍ୟ ଉତ୍ପାଦନ ବୃଦ୍ଧି ହେବାର କାରଣ କଣ ସବୁ କାରଣ ହେଇପାରେ? ପ୍ରଥମ କାରଣ ହେଲା କଣ ନା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ ତଥା ଶସ୍ୟର ଉନ୍ନତିକରଣ। ଟିକେ ପୂର୍ବରୁ ମୁଁ କହୁଥିଲି ଯେ ଆମେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିକୁ ଆମେ ବ୍ୟବହାର କରିବାକୁ ପଡିବ। ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି କହିଲେ ପିଲାମାନେ କଣ ବୁଝୁଛ? ନା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି କହିଲେ ଯେଉଁ ମଞ୍ଜିରେ ଅଧିକ ମାତ୍ରାରେ ଉତ୍ପାଦନ କରିବାର କ୍ଷମତା ଥାଏ, ତାକୁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ବୋଲି କୁହାଯାଏ। ଏଇ ଜିନିଷ କରିବା ସହିତ କଣ ହୁଏ ନା ଶସ୍ୟର ଉନ୍ନତୀକରଣ ହୁଏ, ଶସ୍ୟର ଉନ୍ନତୀକରଣ ହୁଏ। ତା ସହିତ ଆମେମାନେ କଣ କରିବା ଯେ ଆମେ କେବଳ ଫସଲ ବୁଣିଦେଲେ ବା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଆଣିକି ଗଜା କରି ତାକୁ ଆମେ ଚାଷ କ୍ଷେତ୍ରରେ ଲଗେଇଦେଲେ, ଖାଲି ସେତିକି ତ ଆମ କାମ ସରିଯିବନି, ବା ଏତିକି ଖାଲି କରିଦେଲେ ଯେ ସିଏ ଆମକୁ ଅଧିକ ମାତ୍ରାରେ ଉତ୍ପାଦନ ଦବ ତାହା ନୁହେଁ। ଆମକୁ ମଧ୍ୟ ତାର ଆବଶ୍ୟକତା, ଗଛର ଯାହା ଆବଶ୍ୟକତା ଅଛି ସେସବୁ ଆବଶ୍ୟକତାକୁ ମଧ୍ୟ ପୂରଣ କରିବାକୁ ପଡିବ। ସେଥିପାଇଁ ଆମେ ପୋଷକର ସଠିକ ବ୍ୟବହାର କରିବାକୁ ପଡିବ। ଯେଉଁ ସବୁ ପୋଷକ ତା ପାଇଁ ନିହାତି ଭାବରେ ଦରକାର, ଯଦି ସେଗୁଡ଼ିକ ସେ ପାଇପାରୁନାହିଁ ତାହେଲେ ଆମକୁ ତାକୁ ଯୋଗେଇ ଦେବାକୁ ପଡିବ। ତା ସହିତ ଇଏ ଫସଲ ମାନେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଚୟନ କରି ଆମେ ଫସଲ କରିଦେଲେ, ତାକୁ ମଧ୍ୟ ପୋଷକ ପଦାର୍ଥ ଆମେ ସାର ବ୍ୟବହାର କରୁଛେ, ତାକୁ ପୋଷକ ଦେଲେ ପୋଷକ ମିଳିଗଲା ତାକୁ। କିନ୍ତୁ ଫସଲ ଅମଳ ପରେ ମଧ୍ୟ ଆଉ ଗୋଟେ ଦାୟିତ୍ୱ ରହିଛି ଆମର। କଣ ସେଇଟା ନା ଆମେ ଫସଲର ସଂରକ୍ଷଣ କରିବା ଦରକାର। ଫସଲ ସଂରକ୍ଷଣର ସୁପରିଚାଳନା ଏଇଟା ନିହାତି ଦରକାର। କାହିଁକି ଯଦି ଆମେ ଫସଲକୁ ଠିକ ଭାବରେ ସାଇତି ନ ରଖିବା ତାହେଲେ କଣ ହବ, ସେଥିରେ ବିଭିନ୍ନ ପ୍ରକାରର ରୋଗ ପୋକ ଲାଗିକି ସେ ମଧ୍ୟ ଫସଲକୁ ନଷ୍ଟ କରିଦେବେ। ଆମେ ତାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବା ନାହିଁ। ସେଇଟା ମଧ୍ୟ ଗୋଟେ ବହୁତ ବଡ ପ୍ରୋବ୍ଲେମ ହୁଏ ଯେ ଶୀତଳ ଭଣ୍ଡାରର ଅଭାବ ଯୋଗୁ ବେଳେ ବେଳେ କଣ ହୁଏ ନା ଶସ୍ୟର ଯେତିକି ଦରକାର ହୁଏ, ଆମ ପାଇଁ ଆବଶ୍ୟକ ଦରକାର ହୁଏ, ତାର ପରିମାଣ କମିଯାଏ। ତାକୁ ତମେମାନେ ବେଳେ ବେଳେ ଅନୁଭବ କରିଥିବ ଯେ ଏବେ ରିସେଣ୍ଟଲି କଣ ହେଇଥିଲା ନା ଟମାଟୋ ଦର 200ରୁ 300 ଟଙ୍କା ପାଖାପାଖି ହେଇଯାଇଥିଲା। ଏହାର କାରଣ କଣ ନା ଉତ୍ପାଦନ କମିଗଲା, ଉତ୍ପାଦନ ହେଲାନି ଠିକ ଭାବରେ। ଯେତିକି ଉତ୍ପାଦନ ଥିଲା ତାକୁ ମଧ୍ୟ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ହୁଏତ ଅଭାବ ଥାଇପାରେ, ତାକୁ ସେମାନେ ରଖିପାରିଲେନି, ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିଲେନି, ନଷ୍ଟ ହେଇଗଲା, ଯାହା ଥିଲା ସେ ସରିଗଲା। ଲୋକଙ୍କର ଚାହିଦା ଅଛି, ତେଣୁକରି ତାର ଉତ୍ପାଦନ ଯେତେବେଳେ ନ ଆସିପାରୁଛି, ଲୋକଙ୍କର ଚାହିଦା ବଢିଛି, ତାହେଲେ ନିଶ୍ଚିତ ଭାବରେ ତାର ମୂଲ୍ୟ ମଧ୍ୟ ବୃଦ୍ଧି ହେଲା। ଲୋକମାନେ ମଧ୍ୟ ଟମାଟୋ ପାଇବା ପାଇଁ ସେମାନେ କଷ୍ଟକର ହେଲା। ମଧ୍ୟବିତ୍ତ ପରିବାରର ଗରିବ ଶ୍ରେଣୀର ଲୋକମାନଙ୍କର ଟମାଟୋ କିଣିବା ପାଇଁ ମଧ୍ୟ ସେମାନେ ଅସୁବିଧା ଭୋଗ କଲେ। ତେଣୁକରି ଏଇ ସବୁ ଜିନିଷ ପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ ଯେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଆମେ ଚୟନ କରିବା, ତା ସହିତ ପୋଷକର ଠିକ ଭାବରେ ବ୍ୟବହାର କରିବା, ତା ସହିତ ଫସଲକୁ ସଂରକ୍ଷଣ ବା ତାକୁ ଆମେ ସାଇତିକି ଅନେକ ଦିନ ପର୍ଯ୍ୟନ୍ତ ରଖିପାରିବା, ଯେମିତି ଆମର ଆବଶ୍ୟକ ସମୟରେ ତାର ଆମେ ତାକୁ ବ୍ୟବହାର କରିପାରିବା। କାହିଁକି ଆମେ ସେଟାକୁ ସଂରକ୍ଷଣ କରିବା ନା ପିଲାମାନେ, ତମେମାନେ ପୂର୍ବ ସ୍ଲାଇଡରେ ଦେଖିଥିବ ଯେ ସବୁ ଫସଲ ଆମେ ସବୁ ସମୟରେ କରିପାରିବା ନାହିଁ। ବର୍ଷକ ସାରା ଆମକୁ ସେଇ ଗୋଟେ ପର୍ଟିକୁଲାର ସମୟରେ ଆମେ ତାକୁ ଅମଳ ଚାଷ କରିକି ଉତ୍ପାଦନ କରିକି ଆମକୁ ତାକୁ ବର୍ଷ ସାରା ଚଳିବାକୁ ପଡିବ। ତେଣୁ ତାର ସଂରକ୍ଷଣ ନିହାତି ଭାବରେ ଦରକାର। ତାହେଲେ ପ୍ରଥମ କଥା ହେଲା କଣ? ଶସ୍ୟର ଉନ୍ନତୀକରଣ। ସାଧାରଣତଃ ଭାବରେ ଶସ୍ୟର ଉନ୍ନତୀକରଣ କେମିତି ହେଇପାରିବ, ଏଇଟା ନିଶ୍ଚିତ ଭାବରେ ଆମ ମନକୁ ଆସୁଥିବ ଯେ ଶସ୍ୟର ଉନ୍ନତୀକରଣ ବା ଗୋଟେ ମଞ୍ଜି, ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଆମେ କେମିତି ତିଆରି କଲେ ବା କେମିତି ଆମକୁ ମିଳିଲା। ସାଧାରଣତଃ ଭାବରେ ଉଦ୍ଭିଦ ପ୍ରଜନନ ଓ ସୁସ୍ଥ ଉଦ୍ଭିଦର ଚୟନ ଦ୍ୱାରା ଶସ୍ୟର ଗୁଣବତ୍ତା ଏବଂ ଉତ୍ପାଦନରେ ବୃଦ୍ଧି କରାଯାଇଥାଏ। ଉଦ୍ଭିଦ ପ୍ରଜନନ ଏବଂ ସୁସ୍ଥ ଉଦ୍ଭିଦର ଚୟନ। ପିଲାମାନେ, ପୂର୍ବରୁ ଯେତେବେଳେ ଲୋକ ସଂଖ୍ୟା ବହୁତ ମାତ୍ରାରେ ଆସ୍ତେ ଆସ୍ତେ ବୃଦ୍ଧି ହେଲା, ଖାଦ୍ୟର ଘୋର ସଙ୍କଟ ଦେଖାଗଲା। କେବଳ ଭାରତରେ କିମ୍ବା କେବଳ ଓଡ଼ିଶାରେ ନୁହଁ, ସାରା ଦେଶ ସାରା ବିଶ୍ୱରେ ଏଇ ପ୍ରୋବ୍ଲେମ ଲାଗି ରହିଥିଲା। ତ 70 ଦଶକରେ ନୂତନ ଜ୍ଞାନକୌଶଳ ବ୍ୟବହାର କରିକିରି, ଏଇ ସବୁ ଜ୍ଞାନକୁ ବ୍ୟବହାର କରି ଯେମିତି ଉଦ୍ଭିଦ ପ୍ରଜନନ ହେଲା, ସୁସ୍ଥ ଉଦ୍ଭିଦର ଚୟନ ହେଲା, ଏଇ ସବୁ ଜ୍ଞାନକୌଶଳକୁ ବ୍ୟବହାର କରିକିରି ତା ସହିତ ରୋଗ ପୋକ ଦମନ କରିବାର ଯୋଉ ପ୍ରକ୍ରିୟା ବ୍ୟବହାର କରିକିରି ଶସ୍ୟ କ୍ଷେତ୍ରରେ ଗୋଟେ ବିରାଟ ବଡ ଦୃଷ୍ଟାନ୍ତମୂଳକ ଉନ୍ନତି ଦେଖାଯାଇଥିଲା 70 ଦଶକରେ। ତାର ନାଁ ଦିଆଯାଇଥିଲା କଣ ପିଲାମାନେ ନା ସବୁଜ ବିପ୍ଳବ। ପ୍ରଥମେ ମେକ୍ସିକୋରେ, ନର୍ଥ ଆମେରିକାର ମେକ୍ସିକୋରେ ଏଇ ସବୁଜ ବିପ୍ଳବ ଦେଖାଯାଇଥିଲା। ଏଥିରେ ମୁଖ୍ୟ ପୁରୋଧା କିଏ ସାଜିଥିଲେ? ଏଇ ଯୋଉ ଲୋକଙ୍କୁ ମହା ଦେଖୁଛ ତମମାନେ, ହେଉଛନ୍ତି ନୋରମାନ ବୋରଲଗ ହେଉଛନ୍ତି। ତାଙ୍କୁ କଣ କୁହାଯାଏ ନା ସବୁଜ ବିପ୍ଳବର ଜନକ ବୋଲି ତାଙ୍କୁ କୁହାଯାଏ। ଏଇ ସବୁଜ ବିପ୍ଳବ ଯୋଉଟା ମେକ୍ସିକୋରେ ହେଇଥିଲା, ସେଇଟା ପିଲାମାନେ ତାର ପ୍ରଭାବ ମଧ୍ୟ ଆମ ଭାରତରେ ପଡିଥିଲା। ଭାରତରେ ପ୍ରଫେସର MS Swaminathan ଆଙ୍କର ସହଯୋଗରେ 1970 ମସିହାରେ କଣ ହେଲା ନା ଭାରତରେ ମଧ୍ୟ ସବୁଜ ବିପ୍ଳବର ପ୍ରଭାବ ପରିଲକ୍ଷିତ ହେଇଥିଲା, ଯାହାଫଳରେ ଶସ୍ୟ କ୍ଷେତ୍ରର ଶସ୍ୟ ଉତ୍ପାଦନ ବହୁତ ମାତ୍ରାରେ ବୃଦ୍ଧି ହେଇଥିଲା ଏବଂ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ପୂରଣ କରାଯାଇଥିଲା। କେବଳ ଏଇ ଯୋଉ ସବୁଜ ବିପ୍ଳବ ତମମାନେ ଶୁଣୁଛ, ଶସ୍ୟ କ୍ଷେତ୍ରରେ ବିପ୍ଳବ ଉନ୍ନତି ଆଣିଥିଲା, ତା ସହିତ ଭିନ୍ନ ଭିନ୍ନ ପ୍ରକାରର ବିପ୍ଳବ ମଧ୍ୟ ଭିନ୍ନ ଭିନ୍ନ ସମୟରେ ସଂଗଠିତ ହୋଇଛି, ଯାହାକି ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥର ବୃଦ୍ଧିରେ ସେଗୁଡ଼ିକ ସହାୟକ ହେଇଛି। ପିଲାମାନେ ଦେଖିପାରୁଥିବ ତୁମେ, ସ୍ମାର୍ଟ ବୋର୍ଡ ଦେଖାଯାଉଛି ତୁମକୁ ଯେ ଶ୍ୱେତ ବିପ୍ଳବ କାହା ସହିତ ଜଡ଼ିତ ଥିଲା ସେଇଟା ନା ଦୁଗ୍ଧ ଉତ୍ପାଦନ ବୃଦ୍ଧି କରାଯାଇଥିଲା। କେବେ ମସିହାରେ ହେଇଥିଲା? 1970 ମସିହାରେ ସେଟା ସଂଗଠିତ ହେଇଥିଲା। ସେମିତି ଲୋହିତ ବିପ୍ଳବ 1980 ମସିହାରେ ହେଇଥିଲା, ସେଟା ମାଂସ ଓ ଟମାଟୋ କ୍ଷେତ୍ରରେ ଏଇଟା ହେଇଥିଲା। ସ୍ୱର୍ଣ୍ଣସୂତ୍ର ବିପ୍ଳବ 1990 ମସିହାରେ ସଂଗଠିତ ହେଇଥିଲା, ଝୋଟ ଉତ୍ପାଦନ ବୃଦ୍ଧିରେ ସେ ସହାୟକ ହେଇଥିଲା। କଳା ବିପ୍ଳବ ପେଟ୍ରୋଲ ଉତ୍ପାଦନ ସହାୟକ ହେଇଥିଲା, 1970 ମସିହାରେ ସଂଗଠିତ ହେଇଥିଲା। ନୀଳ ବିପ୍ଳବ ମାଛ ଉତ୍ପାଦନ କ୍ଷେତ୍ରରେ, ରୌପ୍ୟ ବିପ୍ଳବ ଅଣ୍ଡା ଉତ୍ପାଦନ କ୍ଷେତ୍ରରେ 1969 ମସିହାରେ ଏବଂ ସ୍ୱର୍ଣ୍ଣ ବିପ୍ଳବ ମହୁ ଚାଷ ଉତ୍ପାଦନ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ଉନ୍ନତି ପରିଲକ୍ଷିତ କରିଥିଲା? 1991 ମସିହାରେ ସେଇଟା ସଂଗଠିତ ହୋଇଥିଲା। ପିଲାମାନେ, ଆକୁ ଟିକେ ଖାଲି ତୁମେ ମନେ ରଖିବ, ଟିକେ ଏକ୍ସଟ୍ରା ଜିନିଷ ତମକୁ ଦିଆଯାଇଛି ଏଇଟା ଜାଣିବା ପାଇଁ ତୁମମାନଙ୍କୁ, ତ ଏଇଟାକୁ ଟିକେ ମନେ ରଖିଥିବ। ତାହେଲେ ଯଦି ଏତେ ସାରା ବିକାଶ ହଉଛି ସବୁଜ ବିପ୍ଳବ ମାଧ୍ୟମରେ, ବିଭିନ୍ନ ପ୍ରକାରର ବିପ୍ଳବ ମାଧ୍ୟମରେ ଶସ୍ୟ କ୍ଷେତ୍ରରେ ଉନ୍ନତୀକରଣ କରାଯାଉଛି, ତାହେଲେ ନିଶ୍ଚିନ୍ତ ଭାବରେ ଦିନକୁ ଦିନ ଦିନକୁ ଦିନ ବିଜ୍ଞାନ ଜ୍ଞାନକୌଶଳ ବୃଦ୍ଧି ହେଉଛି ଏବଂ ସେଗୁଡ଼ିକର ବ୍ୟବହାର କିଭଳି ଭାବରେ ଚାଷ କ୍ଷେତ୍ରରେ ବା ଆମର କୃଷି କ୍ଷେତ୍ର ଆମେ କରିପାରିବା, ସେଗୁଡ଼ିକର ମଧ୍ୟ ଗବେଷଣା ହେବା ଦରକାର। ସେଥିପାଇଁ ଭାରତରେ ଭାରତୀୟ କୃଷି ଗବେଷଣା ପରିଷଦ ଗୋଟେ ଗଠନ କରାଯାଇଛି, ଯାହାର ହେଡକ୍ୱାର୍ଟର ଅଛି କୋଉଠି ନା ନୂଆଦିଲ୍ଲୀରେ। ତା ସହିତ ତୁମେମାନେ ଜାଣିଥିବ, ଏସିଆର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କୋଉଠି ଅଛି? କଟକରେ। ଏବଂ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଯୋଉଟାକି ଭୁବନେଶ୍ୱରରେ ଅଛି। ଏଇମାନଙ୍କ ସାହାଯ୍ୟରେ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାରର ଗବେଷଣା କରାଯାଉଛି, ଯେମିତିକି ଶସ୍ୟ ଉତ୍ପାଦନକୁ ଆହୁରି ଉନ୍ନତ ମାନର କରିହେବ ଏବଂ ସେମାନଙ୍କର ବୃଦ୍ଧି ମଧ୍ୟ ଅଧିକରୁ ଅଧିକ ମାତ୍ରାରେ କରିହେବ। ପ୍ରଥମେ ଗଲା କଣ ଆମେ ପଢିଲେ ନା ଶସ୍ୟର ଉନ୍ନତୀକରଣ ପ୍ରଥମ କଥା ହେଇଥିଲା। ଏବେ ଦେଖିବା କଣ ନା ପୋଷକର ବ୍ୟବହାର। ପିଲାମାନେ, ମୁଁ ପ୍ରଥମରୁ କହିଛି ଯେ ଆମେ କେବଳ ଯେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଆଣିକିରି ଲଗେଇଦେଲେ ସେଥିରୁ ଆମକୁ ଆମେ ଆବଶ୍ୟକ ମୁତାବକ, ଆମେ ଚାହୁଁଥିବା ମୁତାବକ ଆମକୁ ଉତ୍ପାଦନ ମିଳିଯିବ ତାହା ନୁହେଁ। ଆମକୁ ମଧ୍ୟ ଉଦ୍ଭିଦ ବୃଦ୍ଧି ହେବା ପାଇଁ ଯେଉଁ ସବୁ ଖାଦ୍ୟ ତାର ଆବଶ୍ୟକ କରେ, ସେ ସବୁକୁ ମଧ୍ୟ ତାକୁ ଯୋଗାଇ ଦେବାକୁ ପଡ଼ିବ। ତେଣୁ ଯୋଉ ଖାଦ୍ୟରେ ଯୋଉ ଦରକାରୀ ରାସାୟନିକ ପଦାର୍ଥ ଥାଏ, ପିଲାମାନେ ତମେ ଜାଣିଛ, ତାକୁ ପୋଷକ ବୋଲି କୁହନ୍ତି। ଏଇ ଯୋଉ ପୋଷକ ବିଭିନ୍ନ ପ୍ରକାରର ହେଇପାରିବେ, ସେଗୁଡ଼ିକ ଗଛର ଆବଶ୍ୟକତା ଅନୁସାରେ ସେମାନଙ୍କୁ ଦି ଭାଗରେ କରାହେଇଛି। ଗୋଟେ ହେଲା ସ୍ଥୂଳ ପୋଷକ ଆଉ ଗୋଟେ ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକ କହିଲେ ଗଛର ଯୋଉଟା ଅଧିକ ମାତ୍ରାରେ ଆବଶ୍ୟକ କରିଥାଏ। କଣ କଣ? ନାଇଟ୍ରୋଜେନ ଯବକ୍ଷାରଜାନ, phosphorus, potassium, calcium, magnesium, sulphur. ଇଏ ହେଲା କଣ ନା ଗଛକୁ ଅଧିକ ମାତ୍ରାରେ ଦରକାର ହେଇଥାଏ ତାକୁ, ତେଣୁକରି ଆକୁ ସ୍ଥୂଳ ପୋଷକ ବୋଲି କୁହାଯାଏ। କି ପିଲାମାନେ, ଆକୁ ଟିକେ ମନେ ରଖିବ, nitrogen, phosphorus, potassium, calcium, magnesium, sulphur, ଆକୁ ସ୍ଥୂଳ ପୋଷକ ବା ମାକ୍ରୋ ନ୍ୟୁଟ୍ରିଏଣ୍ଟସ ବୋଲି କୁହାଯାଏ। ଅପର କ୍ଷେତ୍ରରେ ଆମେ କହିବା ସୂକ୍ଷ୍ମ ପୋଷକ। ଏମାନଙ୍କୁ ସ୍ଥୂଳ ପୋଷକ ଅଧିକ ମାତ୍ରାରେ ଦରକାର, ସୂକ୍ଷ୍ମ ପୋଷକ କମ ମାତ୍ରାରେ ଦରକାର। ଏମାନେ ଏମିତି ନୁହଁ କି ଦରକାର ନୁହନ୍ତି, କିନ୍ତୁ କମ ମାତ୍ରାରେ ଦରକାର। କଣ କଣ ସେଗୁଡ଼ିକ ନା iron, manganese, boron, copper, zinc, chlorine, cobalt, ଏଇ ସବୁକୁ ଆମେ ସୂକ୍ଷ୍ମ ପୋଷକ ବୋଲି କହୁଛେ। ଗଛ ତାକୁ ଅତି କମ ପରିମାଣରେ ଦରକାର ହେଇଥାଏ। ତାହେଲେ ଏଇ ସବୁ ପୋଷକ ଗୁଡ଼ିକ ଉଦ୍ଭିଦ କେଉଁଠି ପାଇବ ନା ଉଦ୍ଭିଦ ତାର ପରିବେଶରୁ ଏସବୁ ଜିନିଷ ଗୁଡ଼ିକ ପାଇଥାଏ। ପରିବେଶ କହିଲେ ଜଳ, ବାୟୁ, ମୃତ୍ତିକା, ଏଇ ସବୁ ଜିନିଷରୁ ସେ କଣ କରିଥାଏ? ଉଦ୍ଭିଦ ଏଇ ପୋଷକ ଗୁଡ଼ିକୁ ସଂଗ୍ରହ କରିଥାଏ। ତାହେଲେ ଯଦି ଉଦ୍ଭିଦକୁ ସେଇ ପୋଷକ ଗୁଡ଼ିକ ଠିକ ଭାବରେ ମୃତ୍ତିକାରୁ ନ ମିଳିଲା, ତାହେଲେ କଣ କରିବା ପିଲାମାନେ? ଆମମାନେ ବିଭିନ୍ନ ପ୍ରକାର ସାର ସବୁ ବ୍ୟବହାର କରିଥାଉ। ତେଣୁକରି ପୋଷକର ମୁଖ୍ୟ ଭଣ୍ଡାର ହଉଛି ସାର। ପୋଷକର ମୁଖ୍ୟ ଭଣ୍ଡାର ହଉଛି କଣ? ସାର। ଉଦ୍ଭିଦ ପାଇଁ ପୋଷକର ମୁଖ୍ୟ ଭଣ୍ଡାର ହଉଛି ସାର। ତୁମେମାନେ ବିଭିନ୍ନ ପ୍ରକାର ସାରର ସବୁ ନାଁ ଶୁଣିଥିବ ପିଲାମାନେ। ସାରକୁ ଆମେ ମୁଖ୍ୟତଃ ଦି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ରାସାୟନିକ ସାର, ଗୋଟେ ହେଲା ଜୈବ ସାର। ରାସାୟନିକ ସାର ପିଲାମାନେ ନାଁରୁ ତମମାନେ ବୁଝିପାରୁଥିବ, ରାସାୟନିକ ସାର କହିଲେ କଣ ବୁଝିବା? ଯୋଉଟା ରାସାୟନିକ ପଦାର୍ଥରେ ତିଆରି ହଉଛି। ଏଥିରେ ଯବକ୍ଷାରଜାନ, ଫସଫରସ ଆଉ ପୋଟାସିୟମ ଆଦି ଏଥିରେ ଥାଏ। ଏହା ଆମେ ଯଦି ସାରକୁ ଆମେ ଚାଷ କ୍ଷେତ୍ରରେ ଫସଲରେ ବ୍ୟବହାର କରିବା, ତାହେଲେ ଏଇ ସବୁ ଜିନିଷ ସେ କଣ କରିବ ନା ଉଦ୍ଭିଦକୁ ଯୋଗେଇ ଦବ। ଏଇ ସାର ଗୁଡ଼ିକ ମୁଖ୍ୟତଃ କଣ ହୁଏ ନା ରାସାୟନିକ ପଦାର୍ଥରୁ ତିଆରି ହୁଏ ବିଭିନ୍ନ ପ୍ରକାର କଳକାରଖାନାରେ। କିନ୍ତୁ ପିଲାମାନେ, ରାସାୟନିକ ସାର ବ୍ୟବହାର କଲା ବେଳକୁ ଆମକୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ। କାହିଁକି ନା ଇଏ ପରୋକ୍ଷରେ ଆମ ଉପରେ କୁପ୍ରଭାବ ପକେଇ ପାରେ। କେବଳ ଆମ ଉପରେ ନୁହଁ ପିଲାମାନେ, ପରିବେଶରେ ମଧ୍ୟ ଇଏ କୁପ୍ରଭାବ ପକେଇବ। କେମିତି? ପ୍ରଶ୍ନ ତମମାନଙ୍କର ମନରେ ଆସୁଥିବ ପ୍ରଶ୍ନ ଯେ କେମିତି ଏ କୁପ୍ରଭାବ ପକେଇବ? ଯେତେବେଳେ ଆମେ ସାରକୁ ଚାଷ କ୍ଷେତ୍ରରେ ବ୍ୟବହାର କରୁଛେ, ବର୍ଷା ହେଲା, କିଛି ବଳକା ନିଶ୍ଚିତ ଭାବରେ ସାର, ରାସାୟନିକ ସାର ସେ କଣ କରୁଥିବ ନା ବର୍ଷା ଜଳରେ ଭାସି ଯାଇକି ବିଭିନ୍ନ ପ୍ରକାର ଜଳାଶୟ ହଉ ବା ଆମର ନଦୀ ହଉ, ନାଳ ହଉ, ଏଥିରେ ମିଶୁଥିବ। ସେଥିରେ ଯୋଉ ଜଳଚର ଜୀବମାନେ ଥିବେ ସେମାନେ କ୍ଷତିଗ୍ରସ୍ତ ହେଇଥାନ୍ତି। ଏବଂ ଏମାନଙ୍କର ବ୍ୟବହାର ଅଧିକ ମାତ୍ରାରେ କଲେ କଣ ହୁଏ ନା ଆମେ ଯୋଉ ଖାଦ୍ୟ ଖାଉଛେ ସେ ଖାଦ୍ୟ ମଧ୍ୟ ବିଷାକ୍ତ ହେଇଯାଏ। ସେଥିପାଇଁ ଆମେ ତାକୁ ବ୍ୟବହାର କଲା ବେଳେ ଟିକେ ଆମକୁ ତାକୁ ସାବଧାନତା ଅବଲମ୍ବନ କରିବାକୁ ପଡିବ। ଏଇ ଯୋଉ ରାସାୟନିକ ସାରକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହଉଛି ସରଳ ସାର, ଆଉ ଗୋଟିଏ ହେଲା ଯୌଗିକ ସାର। ସରଳ ସାର କହିଲେ ପିଲାମାନେ କଣ ବୁଝୁଛେ? ସରଳ ସାର କହିଲେ ଯୋଉ ରାସାୟନିକ ସାରରେ ମୁଖ୍ୟ ଉପାଦାନ କେବଳ ଗୋଟିଏ ଥିବ, ତାକୁ ଆମେ ସରଳ ସାର ବୋଲି କହୁଛେ। ମୁଖ୍ୟ ଉପାଦାନ ଗୋଟିଏ। ଉଦାହରଣ ଆମେ ନେଇପାରିବା ୟୁରିଆ ହଉ, ପଟାସ ହଉ, ଇଏ ହଉଛି କଣ ନା ଆମର ସରଳ ସାରର ଉଦାହରଣ। ସେମିତି ଯୌଗିକ ସାର, ଯୌଗିକ ଅର୍ଥ ଦୁଇରୁ ଅଧିକ ଆମେ କହୁଛେ। ତ ଦୁଇରୁ ଅଧିକ ଯଦି ଉପାଦାନ ବା ଗୋଟେ ସାରରେ ରହିଲା ତାହେଲେ ଆମେ ତାକୁ ଯୌଗିକ ସାର ବୋଲି ତାକୁ କହିଥାଉ। ତାହେଲେ ଉଦାହରଣ କଣ ପିଲାମାନେ କହିପାରିବ? ଗୋଟେ DAP ନାଁ ଶୁଣିଥିବ ପିଲାମାନେ ତମମାନେ, ଡାଇ ଆମୋନିୟମ ଫସଫେଟ। କଣ ସେଟା? ଡାଇ ଆମୋନିୟମ ଫସଫେଟ। ଇଏ ଗୋଟେ ହଉଛି ଯୌଗିକ ସାରର ଉଦାହରଣ। ତା ସହିତ NPK। NPK କଣ? ଏନ୍ ହେଲା ନାଇଟ୍ରୋଜେନ, ପି ରେ ହେଲା ଫସଫରସ, କେ ରେ ହେଲା ପୋଟାସିୟମ। ଏଇ ତିନିଟା ଜିନିଷକୁ ମିଶେଇକି ସାର ପ୍ରସ୍ତୁତ କରାହଉଛି, ତାକୁ ଆମେ ଯୌଗିକ ସାର ବୋଲି କହୁଛେ। ଏବଂ ଅପର କ୍ଷେତ୍ରରେ ଆମେ ଦେଖ ଜୈବ ସାର। ଜୈବ ସାର ସବୁ କଣ କଣ ହେଇପାରେ? ତାହେଲେ ଏଇ ଯୋଉ ରାସାୟନିକ ସାର ଆଉ ଜୈବ ସାର, ରାସାୟନିକ ସାର ରାସାୟନିକ ପଦାର୍ଥରୁ ତିଆରି ହଉଥିଲା ବେଳେ ଜୈବ ସାର, ସେମାନେ ଏଇ ଯୋଉ ଜୈବ ଶବ୍ଦଟା କୋଉ ସହିତ ଜୀବ, କୋଉ ଶବ୍ଦ ସହିତ ଯୋଡି ହେଇକି ଅଛି ନା ଜୀବ ଶବ୍ଦ ସହିତ। ଜୀବ ଶରୀରରୁ ଯୋଉ ସବୁ ଖାଦ୍ୟ ଆମ ସାର ଆମେ କରିପାରୁଛେ, ଜୀବର ଆବର୍ଜନା ଯୋଉ ରହିଲା ସେଥିରୁ ଆମେ ଯୋଉ ସାର ତିଆରି କରିପାରୁଛେ ତାକୁ ଆମେ ଜୈବ ସାର ବୋଲି କହୁଛେ। କଣ କଣ ଉଦାହରଣ? ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର, ଆକୁ ଆମେ ଜୈବ ସାର ବୋଲି କହୁଛେ। ଚାଲ ଏଇ ଯୋଉ ଜୈବ ସାର ବିଷୟରେ ଆମେ ଟିକେ ଅଧିକ ଭାବରେ ଜାଣିବା। ପ୍ରଥମେ ଦେଖ ଗୋବର ଖତ। ସମସ୍ତଙ୍କ ଘରେ ପ୍ରାୟତଃ କଣ ଥିବ ନା ଗାଈ ଥିବ, ସମସ୍ତଙ୍କ ଘରେ ଗୁହାଳ ଥିବ, ସେଠି ବହୁତ ସାରା ଗାଈ ଗୋରୁ ରହିଥାନ୍ତି। ତ ଯେତେବେଳେ ଗାଈ ମାନଙ୍କର ଗୋବର ମଳମୂତ୍ର ଆସିଲା କିମ୍ବା ସେ ଯୋଉ ନଡା ଖାଉଛନ୍ତି ସେ ନଡା କିଛି ବଳି ଯାଇଛି, ବଳକା ନଡା, ସେଗୁଡ଼ିକୁ ଆମେ ଫୋପାଡ଼ି ନ ଦେଇ ଯଦି ଗୋଟେ ଗାତ ଖୋଳିକି ତାକୁ ଆମେ ସେଇ ଗାତରେ ରଖିଦବା, କିଛି ଦିନ ପରେ ସେ କଣ ହବ ନା ଅଣୁଜୀବ ମାନଙ୍କ ଦ୍ଵାରା ଅପଘଟିତ ହେଇକି ସେ ସାରରେ ପରିଣତ ହେଇଯିବ। ପିଲାମାନେ, ବହୁତ ଆଗ କାଳରେ ଏଇ ଗୋବର ଖତର ବହୁତ ବ୍ୟବହାର କରାହଉଥିଲା, ସେଥିପାଇଁ ଲୋକମାନେ ବହୁତ ସୁସ୍ଥ ରହୁଥିଲେ। ସେମାନେ ଫସଲର ଚାଷ କ୍ଷେତ୍ରର ଉର୍ବରତା ମଧ୍ୟ ବୃଦ୍ଧି ହଉଥିଲା, ତା ସହିତ ଫସଲ ମଧ୍ୟ ଭଲ ହଉଥିଲା। ତାପରେ ଆଉ ଗୋଟେ ହେଲା କଣ ନା କମ୍ପୋଷ୍ଟ ଖତ। କମ୍ପୋଷ୍ଟ ଖତ କଣ ନା କୃଷି କ୍ଷେତ୍ର ତଥା ସହର ଆଦିର ଜୈବ ଆବର୍ଜନା। ଜୈବ ଆବର୍ଜନା ଯେମିତି ପିଲାମାନେ ଦେଖିପାରୁଥିବେ ଏଇଠି ଯେ କଣ ନା ଏଇଠି କିଛି ଅଛି, ଫୁଲ ଅଛି, ପତ୍ର ଅଛି କି ଡାଳ ପତ୍ର ଅଛି, କିମ୍ବା ଆମର ପରିବା ଚୋପା ହେଲା, ଏଇ ସବୁକୁ ଆମେ ଯଦି ତାକୁ ଏଣେ ତେଣେ ନ ଫୋପାଡ଼ି ଦେଇ, ସେଗୁଡ଼ା ତ ଆମର କାର୍ଯ୍ୟରେ କିଛି ଲାଗେନି, ଆମେ କଣ କରୁ ତାକୁ ଫିଙ୍ଗି ଦଉ ବାହାରେ। କିନ୍ତୁ ନାହିଁ ପିଲାମାନେ, ଯଦି ଆମେ ତାକୁ ଗୋଟିଏ ଡବାରେ ହଉ କିମ୍ବା କୌଣସି ଜାଗାରେ ତାକୁ ଆମେ ସଂଗଠିତ କରି ରଖିବା ଏବଂ ସେଗୁଡ଼ିକକୁ କିଛି ଦିନ ଛାଡ଼ିଦେବା, ସେଗୁଡ଼ିକ ଅଣୁଜୀବ ଦ୍ୱାରା ଅପଘଟିତ ହେଇଗଲା ପରେ ସେଗୁଡ଼ିକ ବହୁତ ବଢିଆ ସାର ଭାବରେ ତାକୁ ମଧ୍ୟ ବ୍ୟବହାର କରିପାରିବା ଆମେ ତାକୁ। ତ ସେଇ ସାରକୁ ଆମେ କଣ କହୁଛେ? କମ୍ପୋଷ୍ଟ ସାର। ପିଲାମାନେ, ସମସ୍ତଙ୍କ ଘରେ ଆମେମାନେ ଲାଟ୍ରିନ୍ ବ୍ୟବହାର କରୁଥିବା। ତମେମାନେ କେବେ କେବେ ମନରେ ଭାବିଛ ଯେ ଆମେ ମଧ୍ୟ ଜୀବ, ତାହେଲେ ଆମ ପାଖରୁ ଯୋଉ ମଳମୂତ୍ର ବାହାରିଛି, ଆମର ଯୋଉ ଆବର୍ଜନା ବାହାରୁଛି, ସେଗୁଡ଼ିକ କଣ ସାର ଭାବରେ ବ୍ୟବହାର ହେଇପାରିବନି? ପିଲାମାନେ, ହେଇପାରିବ। ଯେ କେମିତି ଆମର ଲାଟ୍ରିନରେ ଯୋଉ ଆବର୍ଜନା ଆସୁଛି ସେଗୁଡ଼ିକ ମଧ୍ୟ ଆମେ ଖତ ଭାବରେ ବ୍ୟବହାର କରିପାରିବା। ତାପରେ ଆସିଲା ସବୁଜ ସାର। ଯୋଉ ସବୁଜ ସାର ନା ଗୋଟେ ସ୍ୱତନ୍ତ୍ର ଧରଣର ଲାଗୁଛି। ସବୁଜ ସାର କଣ ହେଇ ପିଲାମାନେ ନା ଯେତେବେଳେ ଚାଷ କରାଯାଏ, ମନେକର ଆମେ ଧାନ ଚାଷ କରିବା ପାଇଁ ଚାହୁଁଛେ, ତା ପୂର୍ବରୁ କିଛି ଧଣିଚା ହଉ କିମ୍ବା ଗୁଅଁର ହଉ, ବରଗୁଡ଼ି ହଉ, ପ୍ରଥମେ ସେଇ ଜମିରେ ବୁଣି ଦିଆଯାଏ। ସେଗୁଡ଼ିକ ଛୋଟ ଛୋଟ ଗଜା ହୁଅନ୍ତି, ଛୋଟ ଛୋଟ ଗଛ ହେଇଥିବେ। ସେଗୁଡ଼ିକ ପୁଣି ତାକୁ ହଳ କରିକି ମାଟିରେ ମିଶେଇ ଦିଆଗଲା। ସେଗୁଡ଼ିକ ସାର ଭାବରେ ସେଗୁଡ଼ିକ କଣ କରନ୍ତି ନା ବ୍ୟବହାର ହେଇଯାଆନ୍ତି। ଯେତେବେଳେ ସେଗୁଡ଼ିକ ମାଟିରେ ମିଶିଗଲା, ସେ ସାରରେ ପରିଣତ ହେଇଯାଆନ୍ତି ଏବଂ ଯେତେବେଳେ ଆମେ ମୁଖ୍ୟ ଫସଲ ପୁଣି ତାପରେ ପରେ କରିବା, ସେଗୁଡ଼ିକ ସାର ପୋଷକ ସାର ଭାବରେ ଆମର ମୁଖ୍ୟ ଫସଲକୁ ସେମାନେ ପୋଷକ ପଦାର୍ଥ ଯୋଗାଇଥାନ୍ତି। ଏଗୁଡ଼ିକୁ ଆମେ ତାକୁ ସବୁଜ ସାର ବୋଲି। ତା ସହିତ ପିଲାମାନେ, ତମେ ଛୋଟବେଳୁ ବିଜ୍ଞାନ ବହିରେ ପଢିଥିବ ଯେ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। କାହିଁକି ନା ଜିଆ କଣ କରେ ନା ମାଟିକୁ ହାଲକା କରିଦିଏ, ଯାହାଫଳରେ ଜମିର ଉର୍ବରତା ବୃଦ୍ଧି ପାଏ। ତେଣୁକରି ସେଇ ଜିଆ ତ ବର୍ତ୍ତମାନ ପରିବେଶ ପ୍ରଦୂଷିତ ହେଲାଣି, ଜିଆ ସଂଖ୍ୟା କମିଗଲାଣି। ତେଣୁକରି ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ଗୋଟେ ଡିଫରେଣ୍ଟ ଟାଇପର ଗୋଟେ ଜିଆ ସାର କରାଯାଉଛି, ଯେମିତିକି ଜିଆ ମାନଙ୍କୁ ଚାଷ କରାଯାଉଛି। କେମିତି ନା ଏଥିପାଇଁ ଆବଶ୍ୟକୀୟ ଜୈବିକ ପଦାର୍ଥ ମଧ୍ୟରେ ଗୋବର, ଶୁଖାପତ୍ର, ନଡ଼ା ଏଇ ସବୁକୁ ଏକାଠି ରଖି ସେ ଜାଗାରେ ଜିଆ ଚାଷ କରାହଉଛି ଏବଂ ଏଗୁଡ଼ିକୁ ଆବଶ୍ୟକ ପଡ଼ିଲେ କଣ କରାହଉଛି, ତାକୁ ନେଇକି ଜମିରେ ଛାଡ଼ି ଦିଆଯାଉଛି ଏବଂ ସେ ଜାଗାରେ ସେମାନେ ଫସଲର ଚାଷ କ୍ଷେତ୍ରର ଉର୍ବରତା ସେମାନେ ବୃଦ୍ଧି କରାଉଛନ୍ତି। ଜିଆ ସାରରେ ଅଧିକ ପରିମାଣରେ ଆବଶ୍ୟକୀୟ ପୋଷକ ଦ୍ରବ୍ୟ ରହିଥାଏ। ଆମେମାନେ ଜାଣିଛେ ପିଲାମାନେ ଯେ କିଛି ଅଣୁଜୀବ ଅଛନ୍ତି ଯୋଉମାନେ କଣ କରନ୍ତି ନା ଗଛର ଉର୍ବରତା, ଗଛର ଯୋଉ ପୋଷକ ସବୁ ପାଉଛି, ସେଇ ପୋଷକ ଗୁଡ଼ିକୁ ତାକୁ ଯୋଗେଇବା ପାଇଁ ସେମାନେ ସାହାଯ୍ୟ କରିଥାନ୍ତି। ସେଗୁଡ଼ିକୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର ବୋଲି କହନ୍ତି। ଯେମିତିକି ଗୋଟେ ତମେ ଦେଖିପାରୁଥିବ, ଏଇ ଯୋଉ ନୀଳ ନୀଳ ରଙ୍ଗର ଗୋଟେ ଏଜୋଲା, ସିଆନୋ ବ୍ୟାକ୍ଟେରିଆ, ଯବକ୍ଷାରଜାନ ବିବନ୍ଧନ ବ୍ୟାକ୍ଟେରିଆ, ଏଗୁଡ଼ିକୁ ଟିସ୍ୟୁ କଲଚର ମାଧ୍ୟମରେ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇ ସେଗୁଡ଼ିକୁ କଣ କରାହଉଛି ନା ସେଗୁଡ଼ିକୁ ଚାଷ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି। ଆକୁ ସବୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର ବୋଲି କୁହା। ଏବେ କିଛି ଦିନ ତଳେ ତମମାନେ ସବୁ ଗୋଟେ ଶୁଣିଥିବ, ଗୋଟେ ଟ୍ରେଣ୍ଡ ଆସିଥିଲା କଣ ନା ଜୈବିକ କୃଷି। ଜୈବିକ କୃଷି କଣ ନା ରାସାୟନିକ ସାରର ବ୍ୟବହାର ନ କରିକିରି ଆମେ ଚାଷ କ୍ଷେତ୍ରରେ କଣ କରିବା ନା କେବଳ ଜୈବିକ ସାର, ଯେମିତିକି ଜୈବିକ ଖତ ହେଲା, ସବୁଜ ଖତ ହେଲା, ଅଣୁଜୀବ ସାର ହେଲା, ଏଇ ସବୁକୁ ବ୍ୟବହାର କରିକିରି ଆମେ କୃଷି କାର୍ଯ୍ୟ କରିବା। ଆକୁ ଜୈବିକ କୃଷି କୁହାଯାଏ। କିନ୍ତୁ ଏଇଟା ଭାରତ ପାଇଁ ନୂଆ ନୁହେଁ ପିଲାମାନେ। ଭାରତରେ ବହୁ ପୂର୍ବରୁ କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏଇ ସବୁ ରାଜ୍ୟମାନଙ୍କରେ ଏଇ ଜୈବ କୃଷି ଆଗରୁ କରାଯାଉଥିଲା, ଏବେ ମଧ୍ୟ କରାଯାଉଛି। ଆମର ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲା ଯେମିତି କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଆଦିରେ କଣ କରାଯାଏ ନା ହଳଦୀ ଚାଷ, ଅଦା ଚାଷ, ଇଏ ମଧ୍ୟ ହଉଛି ଜୈବ କୃଷିର ଗୋଟିଏ ଗୋଟିଏ ଉଦାହରଣ। ପିଲାମାନେ, ଆଜି ଆମେ ସେସନଟିକୁ ଏପର୍ଯ୍ୟନ୍ତ ସାରି ଦେଇଛେ। ଆଶା କରିବି ତମମାନେ ମୁଁ ଯାହା ତୁମମାନଙ୍କୁ ବୁଝିବା ପାଇଁ ଚାହୁଁଥିଲି ତମମାନେ ବୁଝିପାରିଥିବ। ବର୍ତ୍ତମାନ ଏଇ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର ଆମେ କରିବା। ପ୍ରଥମ ପ୍ରଶ୍ନ, ଯେଉଁ ଜୀବମାନେ ଏକ ପ୍ରକାରର ରାସାୟନିକ ପ୍ରତିକ୍ରିୟାରୁ ମିଳୁଥିବା ଶକ୍ତିକୁ ବ୍ୟବହାର କରି ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ଡ୍ୟାସ୍ କୁହାଯାଏ। ସେମାନଙ୍କୁ କଣ କୁହାଯାଏ? ପ୍ରାଣୀଶ୍ରମ, ମୃତୋପଜୀବୀ, ରସାୟଶ୍ଳେଷଣ, ଆଲୋକ ଶ୍ଳେଷଣ।
Option A.
ପ୍ରତିକ୍ରିୟାରୁ ମିଳୁଥିବା ଶକ୍ତି।
Option A.
ଭଲ ଭାବରେ ଟିକେ ପ୍ରଶ୍ନକୁ ବୁଝିବାକୁ ଚେଷ୍ଟା କର। ଯେଉଁ ଜୀବମାନେ ଏକ ପ୍ରକାରର ରାସାୟନିକ ପ୍ରତିକ୍ରିୟାରୁ ମିଳୁଥିବା ଶକ୍ତିକୁ ବ୍ୟବହାର କରି ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ କଣ କୁହାଯାଏ? ପ୍ରାଣୀଶ୍ରମ, ମୃତୋପଜୀବୀ, ରସାୟଶ୍ଳେଷଣ, ଆଲୋକ ଶ୍ଳେଷଣ।
Option A.
ନାଇଁ, ଭୁଲ ଉତ୍ତର। ଠିକ ଅଛି, ବସ, କିଛି କଥା ନାହିଁ। ସେମାନଙ୍କୁ ରସାୟଶ୍ଳେଷଣ କୁହାଯାଏ। ତାପରେ ତୈଳ ବୀଜ ଜାତୀୟ ଖାଦ୍ୟରୁ ଆମେ ଡ୍ୟାସ୍ ପାଇଥାଉ। ଏଇଟା ତ କହିପାରିବ ପିଲାମାନେ, ତମେ ଜାଣିଥିବ। ତୈଳ ବୀଜରୁ ଆମେ କଣ ପାଇଥାଉ? ଶ୍ୱେତସାର, ପୁଷ୍ଟିସାର, ଜୀବସାର, ସ୍ନେହସାର।
ପୁଷ୍ଟିସାର।
ତୈଳ ବୀଜରୁ।
ପୁଷ୍ଟିସାର।
ନାଇଁ, ଭୁଲ ହେଲା। ଏଇଟା ହଉଛି ସ୍ନେହସାର ପାଇଥାଉ ଆମେ।
ଶ୍ୱେତସାର, ସ୍ନେହସାର।
ଠିକ ଅଛି, ବସି ପଡ। ଠିକ ଅଛି। ହଁ, ଖରିଫ ଫସଲ ଡ୍ୟାସ୍ ମାସରୁ ଡ୍ୟାସ୍ ମାସ ମଧ୍ୟରେ ଚାଷ କରାଯାଇଥାଏ। ଖରିଫ ଫସଲ।
Option B.
ମାର୍ଚ୍ଚରୁ ଜୁନ।
ଜୁନରୁ ସେପ୍ଟେମ୍ବର।
ଭେରି ଗୁଡ, ଠିକ ଉତ୍ତର, ଭେରି ଗୁଡ, ଭେରି ଗୁଡ। ଜୁନରୁ ସେପ୍ଟେମ୍ବର ମାସ, ଭେରି ଗୁଡ। ସବୁଜ ବିପ୍ଳବ ପ୍ରଥମେ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ସବୁଜ ବିପ୍ଳବ ମୁଁ ପଢେଇଲା ବେଳେ କହିଛି। Japan, Mexico, Russia, Germany. ଠିକ ଅଛି, ଏଟା ହଉଛି ମେକ୍ସିକୋରେ ହେଇଥିଲା। ପିଲାମାନେ, କୋଉଠି ହେଇଥିଲା ଏଟା? ମେକ୍ସିକୋରେ ହେଇଥିଲା ପ୍ରଥମେ। ଭାରତରେ ସବୁଜ ବିପ୍ଳବର ଜନ୍ମଦାତା କିଏ? ଭାରତରେ ସବୁଜ ବିପ୍ଳବର ଜନ୍ମଦାତା କିଏ?
M S Swaminathan.
Norman, very good, ଠିକ ଉତ୍ତର, professor M S Swaminathan.
M S Swaminathan.
Dash ଉଦ୍ଭିଦର ଗୋଟିଏ ସୂକ୍ଷ୍ମ ପୋଷକ। କେଉଁଟି ଗୋଟିଏ ସୂକ୍ଷ୍ମ ପୋଷକ ପିଲାମାନେ ଦେଖ। ନାଇଟ୍ରୋଜେନ, ଆଇରନ୍, ଫସଫରସ, ପୋଟାସିୟମ, କୋଉଟା ହବ? ନାଇଁ ପିଲାମାନେ, ଏଟା ଉତ୍ତର ଆସିବ ଆଇରନ୍। ଆଇରନ୍ ଗୋଟିଏ ସୂକ୍ଷ୍ମ ପୋଷକ। ସରଳ ସାରରେ କେତୋଟି ମୁଖ୍ୟ ଉପାଦାନ ରହିଥାଏ? ସରଳ ସାରରେ କେତୋଟି ମୁଖ୍ୟ ଉପାଦାନ ରହିଥାଏ? ଏକଟି, ଦୁଇଟି, ତିନୋଟି, ଚାରୋଟି।
ଗୋଟିଏ।
ଠିକ, ଏକଟି, ଠିକ ଅଛି, ଠିକ ଉତ୍ତର, ହଁ।
ଗୋଟିଏ।
ଏଜୋଲା ଏକ ଡ୍ୟାସ୍। ସରଳ ସାର, ରାସାୟନିକ ସାର, ଜିଆ ସାର, ଜୈବ ଉର୍ବରକ।
ଜୈବ ଉର୍ବରକ।
ଏଜୋଲା ଗୋଟେ କଣ?
ଜୈବ ଉର୍ବରକ।
ଭେରି ଗୁଡ, ଜୈବ ଉର୍ବରକ, ଭେରି ଗୁଡ, ଠିକ ଉତ୍ତର। ଜୈବିକ କୃଷିରେ କେଉଁ ସାରର ବ୍ୟବହାର ହୋଇନଥାଏ? ଜୈବିକ ସାରରେ, ସରି, ଜୈବିକ କୃଷିରେ କେଉଁ ସାରର ବ୍ୟବହାର ହୋଇନଥାଏ?
ରାସାୟନିକ ସାର।
ଅଣୁଜୀବ ସାର।
ରାସାୟନିକ ସାର, ଭେରି ଗୁଡ, ଭେରି ଗୁଡ। ରାସାୟନିକ ସାରର ବ୍ୟବହାର ହେଇନଥାଏ। କମ୍ପୋଷ୍ଟ ଅଣୁଜୀବ ଦ୍ୱାରା ଅପଘଟିତ ହେବା ପାଇଁ କେତେ ମାସ ସମୟ ଲାଗିଥାଏ?
3ରୁ 4 ମାସ।
କମ୍ପୋଷ୍ଟ, ଆଉଥରେ।
3ରୁ 4 ମାସ।
4 ମାସ।
Very good, very good, very good. 3ରୁ 4 ମାସ ସମୟ ଲାଗିଥାଏ। ଆଶା କରୁଛି ତମେମାନେ ଆଜିର ସେସନଟିକୁ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ତୁମମାନଙ୍କର ଗୃହ କାର୍ଯ୍ୟଟିକୁ ସମସ୍ତେ ଖାତାରେ ଲେଖିନିଅ। ତୁମମାନଙ୍କର ବିଜ୍ଞାନ ଶିକ୍ଷକକୁ ଏଟାକୁ କରିକି ଦେଖେଇବ।